ରାସ୍ତା ପାଲଟିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ଢେଲା ପଥର ମାଡ଼ ଓ ହାତାହାତି ଭଳି ପରିସ୍ଥିତି। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା କଣ୍ଟାବଣିଆ ଓ କାସିମପୁର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ ଢେଲା ପଥର ମାଡ଼ ହୋଇଛି। ଗତକାଲି ଗାଁରେ ଏକ ବିବାଦକୁ ନେଇ ଆପୋଷ ବୁଝାମଣା ହୋଇଥିଲା। ହେଲେ ଆଜି ପୁଣି ଥରେ ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର। ଆଶୁତୋଷ, ରାସ୍ତା ପାଲଟିଛି ରଣକ୍ଷେତ୍ର ଏବଂ ହାତାହାତି ଭଳି ପରିସ୍ଥିତି ଉତ୍ପନ୍ନ ହୋଇଛି। ବର୍ତ୍ତମାନ ପରିସ୍ଥିତି ସେଠି କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଆଜି ସକାଳୁ ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଧୀନ ଯୋଉ ରହିଛି କଣ୍ଟାବଣିଆ ଓ କାଶିମପୁର ଦୁଇ ଗୋଷ୍ଠୀରେ, ଦୁଇ ଗାଁର ଦୁଇ ଗୋଷ୍ଠୀ ଭିତରେ ଉଭୟ ପକ୍ଷରୁ ଆକ୍ରମଣ ଆଜି ଦେଖିବାକୁ ମିଳିଥିଲା। ପୁରା ଫୁଲାଡି ଛକରେ ଦୁଇ ଗୋଷ୍ଠୀ ଦୁଇ ପଟୁ ଉଭୟକୁ ଉଭୟ ପକ୍ଷରୁ ଆକ୍ରମଣ କରିଥିଲେ। ଗତକାଲି ଏକ ମାମଲାକୁ ନେଇ ଗାଁ ଭିତରେ ଗୋଟେ ବିବାଦ ସୃଷ୍ଟି ହେଇଥିଲା ଦୁଇ ଗୋଷ୍ଠୀ ଭିତରେ। ପରବର୍ତ୍ତୀ ସମୟରେ ତା ଆପୋଷ ବୁଝାମଣା ହେଇଥିଲା, ସମସ୍ତଙ୍କ ଭିତରେ ବିବାଦ ତୁଟିଯିବ ବୋଲି ସମସ୍ତେ ଆଶା କରିଥିଲେ। କିନ୍ତୁ ଆଜି ସକାଳୁ ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଉଭୟ ଗୋଷ୍ଠୀ ପକ୍ଷରୁ ସଶସ୍ତ୍ର ଆକ୍ରମଣ କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଦୁଇ ଗୋଷ୍ଠୀ ଯେଭଳି ଭାବେ ସେମାନେ ଅସ୍ତ୍ରଶସ୍ତ୍ର ଧରି ଆସିଲେ ଏବଂ ଢେଲା ପଥର ମାଡ଼ ହେଇଥିଲା, ଲାଠି ଧରିଥିଲେ, ଉଭୟ ପକ୍ଷରୁ ଜୋରଦାର ପଥର ମାଡ଼ ହଉଥିଲା ଏବଂ ଲୋକମାନେ ମଧ୍ୟ ସେଇ ଅଞ୍ଚଳରେ ଦୋକାନ ବଜାର ବନ୍ଦ କରିଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସହଦେବଖୁଣ୍ଟା ଥାନା ପୋଲିସ ଏବଂ ପହଞ୍ଚି ଘଟଣାସ୍ଥଳରେ ବର୍ତ୍ତମାନ ଲୋକଙ୍କୁ ଉଭୟ ପକ୍ଷରୁ ବୁଝାସୁଝା କରିଛି ଏବଂ ପରିସ୍ଥିତି କଣ ରହିଛି, ତାକୁ କିଭଳି ଭାବେ ସମାଧାନ କରାଯିବ ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ଯଦି କହିବା, କିଛି ସମୟ ପୂର୍ବରୁ ଯେଭଳି ଭାବେ ଅଶାନ୍ତକର ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ପୋଲିସ ପହଞ୍ଚି ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ରଖିଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ପୋଲିସ ପହଞ୍ଚିଛି ଏବଂ ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଅଣାଯାଉଛି। ବର୍ତ୍ତମାନ ସମୟରେ ସ୍ଥିତି କାହିଁକି ଆଉ କିଭଳି ପରିସ୍ଥିତିରେ ଉପୁଜିଲା ସେ ନେଇ ମଧ୍ୟ ଧ୍ୟାନ ରଖାଯାଉଛି ବର୍ତ୍ତମାନ ସ୍ଥିତିରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।